ପରିବର୍ତ୍ତନ ସଂକଳ୍ପ ସମାବେଶରେ ଗର୍ଜିଲେ ଶରତ ପଟ୍ଟନାୟକ। ଦୁର୍ନୀତି ଓ ଭ୍ରଷ୍ଟାଚାର ସରକାରଙ୍କୁ ସମାଲୋଚନା। ସଂକଳ୍ପ ସମାବେଶ ମାଧ୍ୟମରେ ବିଜେଡି ଓ ବିଜେପି ସରକାରଙ୍କୁ ସିଧାସଳଖ କଲେ ଟାର୍ଗେଟ। ରାଉତରାୟ ପରିବାର ପାଖରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ଉଦ୍ଧାର କରିବା ପାଇଁ ଜନସାଧାରଣଙ୍କୁ କଲେ ସଚେତନ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦୃଢ଼ୋକ୍ତି, ଏଥର ପରିବର୍ତ୍ତନ ସୁନିଶ୍ଚିତ। ମୁଁ ନୁହେଁ, ଆମେ ଗଢ଼ିବା ଏକ ସୁନ୍ଦର ବାସୁଦେବପୁର। ରାଜ୍ୟ ରାଜନୀତିରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ନିର୍ବାଚନ ମଣ୍ଡଳୀରୁ ରାଉତରାୟ ପରିବାର ଦୀର୍ଘ ବର୍ଷ ଧରି ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ଚଳିତ ବର୍ଷ ନିର୍ବାଚନରେ ଏହି ରାଉତରାୟ ପରିବାର କବଳରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ମୁକ୍ତ କରିବା ପାଇଁ କଂଗ୍ରେସ ଦଳ ପରିବର୍ତ୍ତନ ସଂକଳ୍ପ ସମାବେଶ ମାଧ୍ୟମରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ସଚେତନ କରାଇଛନ୍ତି। ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ 19 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ବୁଲି ନିଜ ଦଳ ପାଇଁ ପ୍ରଚାର ଜୋରଦାର କରିଥିଲେ। ଏହି ମୋଟରସାଇକେଲ ଶୋଭାଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସଙ୍କ ସହିତ କଂଗ୍ରେସ ଦଳର ହଜାର ହଜାର ସମର୍ଥକ ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ମୋଟର ସାଇକେଲ ଶୋଭାଯାତ୍ରା ସରିବା ପରେ ବାରାପୁର ପଡ଼ିଆରେ ପରିବର୍ତ୍ତନ ସଂକଳ୍ପ ସମାବେଶର ନାରା ଦେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ ଉଦ୍ବୋଧନ ଦେଇ ବିଜେଡି ଓ ବିଜେପି ସରକାର କେମିତି ସାଧାରଣ ଜନତାଙ୍କୁ ଶୋଷଣ କରି ଲୋକମାନଙ୍କୁ ଲୁଟିବାରେ ଲାଗିଛନ୍ତି, ସେହି ବାବଦରେ ଲୋକମାନଙ୍କୁ ସଚେତନ କରାଇବା ସହିତ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ଓ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀଙ୍କୁ ବିପୁଳ ପରିମାଣର ଜନସମର୍ଥନ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣମାନଙ୍କୁ ନିବେଦନ କରିଥିଲେ।
ସଭାପତି ଅଶୋକ ବାବୁ ଏବଂ ଆମର ଯେଉଁ ପ୍ରାର୍ଥୀ ବାସୁଦେବପୁରର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ସେଠୀ ମହୋଦୟ, ତାଙ୍କର ନେତୃତ୍ୱରେ ଏ ଯେଉଁ ରୋଡ଼ ଶୋ କାର୍ଯ୍ୟକ୍ରମ କରାହେଇଥିଲା, ସେଥିରେ ବିରାଟ ଶୋଭାଯାତ୍ରାରେ ଯେଉଁ ଆସିକରି ଆମେ ପହଞ୍ଚିଲୁ, ସନ୍ଧ୍ୟା 5ଟାରୁ ଆରମ୍ଭ କରି ଏବେ ରାତି 9ଟାରେ ଆସିକରି ଏଠି ଯେଉଁ ପହଞ୍ଚିଲୁ ଏବଂ ସଭାରେ ଯେଉଁ ଉଦ୍ବୋଧନ ଦେଲୁ, ସେଥିପାଇଁ ଯେଉଁ ପ୍ରକାର ଭାବରେ ଯେଉଁ ପରିବର୍ତ୍ତନର ଲହର ଚାଲିଛି, ଯେଉଁ ପ୍ରକାର ଭାବରେ ରାସ୍ତାରେ ଯେଉଁ ସ୍ୱାଗତ ଜଣାଇଲେ, ଜଣାପଡ଼ୁଛି ନିଶ୍ଚିତ ଭାବରେ ଓଡ଼ିଶା ତ ପରିବର୍ତ୍ତନ ହେବ ସୁନିଶ୍ଚିତ, କିନ୍ତୁ ବାସୁଦେବପୁରରେ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବାର ସମ୍ଭାବନା ଯେଉଁଟା ଥିଲା ଦୂର ହେଇଯାଇଛି ଏବଂ ପରିବର୍ତ୍ତନ ସୁନିଶ୍ଚିତ ହେବ ବୋଲିକରି ମୋର ଦୃଢ଼ ବିଶ୍ୱାସ। 45 ବର୍ଷର ଶାସନ ଏହି ଅଞ୍ଚଳରୁ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ କରୁଛନ୍ତି, ସେଟା ଏଇଥର ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ନିଶ୍ଚିତ ଭାବରେ ବାସୁଦେବପୁର ଅଞ୍ଚଳର ଜନସାଧାରଣ ତାର ବଦଲାରେ ଭୋଟ ଦେବେ କଂଗ୍ରେସକୁ ଏବଂ କଂଗ୍ରେସ ପ୍ରାର୍ଥୀକୁ ଜିତେଇବେ। ଲୋକସଭା ପ୍ରାର୍ଥୀକୁ ମଧ୍ୟ ବିଶାଳ ଭୋଟ ଏଠୁ ଜିତେଇକରି ନେବେ ବୋଲିକରି ମୋର ଦୃଢ଼ ବିଶ୍ୱାସ। ବର୍ତ୍ତମାନ ସାରା ଓଡ଼ିଶାରେ ମୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଆସି ଦେଖି ସାରିଲିଣି, ଏ ଯେଉଁ ବିଜେଡି ଏବଂ ବିଜେପି ଦୁଇ ଜଣ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ତଳିତଳାନ୍ତ କରିବା ପାଇଁ, ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ 24 ବର୍ଷ ସରକାର ଯେଉଁ ହିସାବରେ ରଖିକରି ତଳିତଳାନ୍ତ କରିଦେଇଛନ୍ତି, ତାର ଜବାବ ଓଡ଼ିଶାବାସୀ ଏଥର ଦେବେ ଏବଂ ବିଜେଡ଼ି ସରକାର କେବେ ବି ଏଠି ଗଠନ ହେଇପାରିବ ନାହିଁ। ଭାଜପା ଯେମିତି ଆଗରୁ ଦେଖେଇଥିଲେ ବଡ଼ ବଡ଼ ସ୍ୱପ୍ନ, ତାହା ମଧ୍ୟ ଯେଉଁଟା ଥିଲା ସେଟା ମଧ୍ୟ ଦିବା ସ୍ୱପ୍ନ ପରି ରହିଗଲା, ଗୋଟେ ବି ପୁରା କରିପାରିଲେନି। ଏବଂ ଜଗନ୍ନାଥଙ୍କ ନାଁରେ ଯେଉଁଟା କହିଲେ, ବହୁତ ବଡ଼ କଥା କହିଲେ। ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, କେଡ଼େ ବଡ଼ କଥା କହିଲେ। ଓଡ଼ିଆ ଜାତିର ମାନ ସମ୍ମାନ ଟେକ ଉପରେ ଯେଉଁ ଆଘାତ ଦେଇଛନ୍ତି, ଏଥିରେ ବିଜେପି ସରିଗଲା। ଏଥିରୁ ଓଡ଼ିଶାବାସୀ ଜାଣିସାରିଲେଣି ଏମାନେ କେତେ ଅହଙ୍କାର, କେତେ ଗର୍ବ, କେତେ ବଢ଼ିଯାଇଛି। ତେଣୁକରି ସାରା ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ଯେଉଁଟା ଛଅ ଛଅଟା ପାଞ୍ଚ ପାଞ୍ଚଟା ଟର୍ମ କାହାକୁ କୁହାଯାଏ? 25 ବର୍ଷ ଧରିକି ରାଜନୀତି କଲା ପରେ ବି ଆଜି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ରଖିଦେଲେ। ଆପଣ ଯଦି ଦେଖିବେ, ଦଦାନ କାଟିବା ପାଇଁ ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଲକ୍ଷ ଲକ୍ଷ ଲୋକ ଏଠୁ ଚାଲି ଯାଉଛନ୍ତି ବାହାରକୁ। ଲକ୍ଷ ଲକ୍ଷ ଲୋକ, ଯୁବକମାନେ ବେକାର ହେଇ ବସିଛନ୍ତି। 1,27,000 ପୋଷ୍ଟ ଖାଲି ପଡ଼ିଛି, ଆଜି ପର୍ଯ୍ୟନ୍ତ ଚାକିରି ବି ଦେଇପାରିଲେ ନାହିଁ। ମହିଳାମାନେ ଅତ୍ୟାଚାର ଶିକାର ହେଉଛନ୍ତି, ତାର ସମାଧାନ ହେଇପାରିଲା ନାହିଁ। ରୋଗୀକୁ ଆଜି ବି ଖଟରେ ବୁହା ଚାଲିଛି। ଏହି ପ୍ରକାର ଅବସ୍ଥାରେ ଯଦି ଓଡ଼ିଶା ରହିବ, ଭାରତବର୍ଷରେ କ'ଣ ରହିବ ଚିତ୍ର? ଓଡ଼ିଆ ଜାତିର ଏଇଟା ହେଉଛି କ'ଣ ଟେକ ନା ଓଡ଼ିଆ ଜାତିର ସମ୍ମାନ, ମାନ ସମ୍ମାନ? ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା ଯେଉଁ ଐତିହ୍ୟ ରହିଛି, ତାକୁ ଧ୍ୱଂସ କରି ଯେଉଁ ଦଳିତ, ଯେଉଁ ଆଦିବାସୀ, ଦଳିତ, ଖଟିଖିଆ, ମୂଲିଆ, ଚାଷୀ, ଯେଉଁ ଶ୍ରମିକଠୁ ଆରମ୍ଭ କରି ଯେଉଁ ନିଷ୍ପେଷିତ ଦଳିତ ଲୋକମାନଙ୍କର ଯେଉଁ ଆଜି ଅବସ୍ଥା, ଦିନେ ନବୀନ ବାବୁ ଚିନ୍ତା କରିଛନ୍ତି? ଯଦି ଚିନ୍ତା କରିଥାନ୍ତେ, ତାହେଲେ ଆଜି ଓଡ଼ିଶା ସମସ୍ତଙ୍କୁ ସବୁ ରାଜ୍ୟ ଅପେକ୍ଷା ଆଜି ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ଦୁଃଖର କଥା, ଆଜି ଓଡ଼ିଆ ଭାଇମାନଙ୍କର ଯେଉଁ ଅବସ୍ଥାକୁ ରଖିଛନ୍ତି, ଯେଉଁ ଓଡ଼ିଶା ଆଜି ତଳତଳଦାନ କରିଦେଇଛନ୍ତି, ତାର ଜବାବ ଓଡ଼ିଶାବାସୀ 2024 ବ୍ୟାଲଟ୍ ଦ୍ୱାରା ଦେବେ ଏବଂ ଏହି ସରକାର ସୁନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ବୋଲି ମୋର ବିଶ୍ୱାସ। ଓଡ଼ିଶାବାସୀ ଠାଣି ନେଲେଣି, ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନେ ତା ଆଶୀର୍ବାଦ କରିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।